ପାଟଣା, କେନ୍ଦୁଝର ଜିଲ୍ଲା ପାଟଣା ଥାନା ପିପିଳିଆ ରାସ୍ତା ସମ ବାଙ୍କ ନିକଟରେ ଆଜି ଦିନ 11ଟା ସମୟରେ ଏକ ଟାଟା ମେଜିକ ଗାଡ଼ିଟି ଭାରସାମ୍ୟ ହରାଇ ସମ ବାଙ୍କ ନିକଟରେ ପଶିଯାଇଛି। ସୂଚନା ଅନୁଯାୟୀ, ଏହି ଟାଟା ମେଜିକ ଗାଡ଼ିଟି ପିପିଳିଆରୁ ସାହାରାପଡ଼ା ଆଡ଼କୁ ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଖବର ପାଇ ଘଟଣାସ୍ଥଳରେ ପାଟଣା ଥାନା ଏଏସ୍ଆଇ ଧନେଶ୍ୱର ପାତ୍ର, 112 ପୋଲିସ ଗାଡ଼ି ପହଞ୍ଚି ଦୁର୍ଘଟଣାର ଗାଡ଼ିକୁ ଜବତ କରି ପାଟଣା ଥାନା ଆଣି ଏହି ଘଟଣାର ତଦନ୍ତ କରୁଥିବା ପାଟଣା ଥାନା ଏଏସ୍ଆଇ ଧନେଶ୍ୱର ପାତ୍ର ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।